ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା ରଖିବି ଆପଣମାନେ ବହୁତ ସୁସ୍ଥରେ ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ଆପଣମାନଙ୍କ ଦିନଟା ନା ଆଜି ବହୁତ ଭଲରେ କଟୁ, ମଙ୍ଗଳମୟ ହଉ। ତ ସକାଳୁ ସକାଳୁ ମୁଁ କାମ ସାରିକିନା ପଳେଇ ଆସିଲି ଗାଈକୁ ଘାସ ପକାଇବାକୁ। ତ ଘାସ ପକାଇ ସାରିଲା ବେଳକୁ ଯେମିତି ବର୍ଷା ପାଗ, ତ ଲୁଗାପଟା ଟିକେ ଶୁଖିବାକୁ ଟାଇମ୍ ଲାଗୁଛି। ତ ତାକୁ ଏପଟ ସେପଟ କରିକିନା ମୁଁ ପୁଣି ପଳେଇଗଲି। ତ ଲୁଗାପଟା ସବୁ ସକାଳୁ ସକାଳୁ ଶୁଖେଇ ସାକେଇ ଦେଇଥିଲି। ତାପରେ କ'ଣ କଲା, ଗୁଲୁଙ୍କୁ ଖୋଇକି ଆସିଲା ବେଳକୁ ହବି ମାଛ ନେଇ ଆସିଲେ। ସେ ମାଛକୁ ବଜାରରୁ କାଟିକିନା ନେଇ ଆସିଲେ। ତ ମୋତେ ଆଉ କାଟିବା ପାଇଁ ପଡ଼ିଲାନି, ତ ବେଶୀ ପରିଶ୍ରମ ହେଲାନି। ତ ଧୋଇ ଧାଇକି ଲୁଣ ହଳଦୀ ତାକୁ ଦେଇକିନା ମାଛ ଭାଜିବାକୁ ବସିଗଲି। ତ ସକାଳୁ ସକାଳୁ ଯେହେତୁ ମୁଁ ରୋଷେଇ ବନାଏ, ତ ରୋଷେଇ କରିବାର ମୋର କିଛି ଅସୁବିଧା ନାହିଁ। ତ ସକାଳୁ ସକାଳୁ ବନେଇଲି। ତ ଆପରେ ପୁଣି ଚୁଲିର ଭାତ ବସିବ। ତ କ'ଣ କଲା, ମାଛଟାକୁ ମୁଁ ଧୀର ଆଞ୍ଚରେ ଧୀରେ ଧୀରେ କରିକିନା ଭାଜି ଆଣିଲି। ଭାଜି ସାରିଲା ପରେ ତା ଭିତରେ ମୁଁ କ'ଣ କରିଥିଲି, ମସଲା ରେଡ଼ି କରିଥିଲି। ଯେଉଁ ମସଲାର ଯେଉଁ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓଟା ଭୁଲବଶତଃ ଡିଲିଟ୍ ହେଇଗଲା। ତ ଯାହା ବି ମୁଁ କହିଦେଉଛି। ତ ମୁଁ ଏଠି ମସଲାରେ ଦେଇଥିଲି ପିଆଜ, ଅଦା, ରସୁଣ, ତ ଟମାଟୋ, କଞ୍ଚା ଲଙ୍କା, ସୋରିଷ, ଜିରା। ତ ଏତିକି ମୁଁ ମସଲା ବାଟି ଆଣିଥିଲି। ତ ବାଟି ସାରିଲା ପରେ ତେଲ ଗରମ ହେଲା ପରେ ମସଲାଟାକୁ ମୁଁ କଷି ନେଲି। ମସଲା କଷିଲା ପରେ ଯେଉଁ ଆଳୁ ସିଝେଇକି ରଖିଥିଲି, ତ ଆଳୁ ବି ମଧ୍ୟ ଦେଇଦେଲି। ତାପରେ ତ କ'ଣ କଲା, ଯେତେବେଳେ ଝୋଳ ପାଇଁ ମୁତାବକ ମାନେ ଯେତିକି ପରିମାଣ ଦରକାର ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ମୁଁ ସେଥିରେ ଆମ୍ବୁଲ ପକାଇଦେଲି। ଆମ୍ବୁଲର ସ୍ମେଲଟା କଟିଗଲା ପରେ ମାଛ ଯେଉଁ ଭାଜିକି ରଖିଥିଲି ଗୋଟେ ଗୋଟେ ପକାଇଦେଲି। ତ ଯେତିକି ଜଣ ଖାଇବେ ସେତିକି ଜଣଙ୍କ ପାଇଁ ମୁଁ ମାଛ ପକାଇଦେଲି। ତ ମୁଁ ଯେହେତୁ ଖାଏନି ଶ୍ରାବଣ ମାସ, ତ ମୋ ପାଇଁ ପକାଇ ନାହିଁ। ତ ଯେଉଁମାନେ ସମସ୍ତେ ଖାଇବେ ସେମାନଙ୍କ ପାଇଁ ପକାଇଛି। ଦେଖନ୍ତୁ, ମାଛ ଝୋଳ ମୋର ଏଠି ରେଡ଼ି ହେଇ ଆସିଲାଣି। ତ ବର୍ଷା ପାଗକୁ ଗରମା ଗରମ ମାଛ ଝୋଳ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ମୋତେ କମେଣ୍ଟରେ ଲେଖିବେ। ଆଉ ଏମିତି ନା ବନେଇବେ, ମାନେ ଗାଉଁଲି ପୁରା ମାନେ ଷ୍ଟାଇଲରେ ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ତ ବେଙ୍ଗଲୀ ଷ୍ଟାଇଲରେ ବି ଏମିତି ବନାନ୍ତି, ତ ସେଠି ବି ମୁଁ ଟିକେ କିଛି ଭଲ କରିଥିଲି। ତ ଦେଖନ୍ତୁ, ଏଠି ମାଛ ଝୋଳ ମୋର ରେଡ଼ି ହେଇଗଲାଣି। ବର୍ଷା ପାଗକୁ ଗରମା ଗରମ ରୋହି ମାଛ ଝୋଳ, ଯେଉଁମାନେ ଖାଇବେ କମେଣ୍ଟ କରିବେ। ତ ତାପରେ କ'ଣ କଲା, ନାନୀ ଦେଖନ୍ତୁ ପୁରା ଯାଆଁଳା ଭଉଣୀ ଭଳିଆ ଦେଖାଯାଉଛନ୍ତି। ନାନୀ ତାଙ୍କ ବଡ଼ ଭଉଣୀ, ଦୁଇ ଜଣ ଯାକ ପୁରା ଏକା ଭଳିଆ ଦେଖାଯାଉଛନ୍ତି। ସେଥିପାଇଁ ମୁଁ ଭିଡ଼ିଓ ନ କରିକି ଆପଣମାନଙ୍କୁ ସେୟାର ନ କରିକି ରହିପାରିଲିନି। ଏଠି ଗୁଣ କ'ଣ କରୁଛି ନା, ସେ ମାଆଙ୍କ ପାଖରେ ନ ନେଇକି ମୋ ପାଖକୁ ଆସିବ। ଆଉ ମୁଁ ତ ସେତେବେଳେ ଭିଡ଼ିଓ ବନାଉଥିଲି, ସେଥିପାଇଁ ତାକୁ ନେଉନଥିଲି, ସେଥିପାଇଁ ସେ କାନ୍ଦୁଥିଲା। ତ ଚାଲନ୍ତୁ ଦୁଇ ନାନୀଙ୍କ ଭିତରେ ସାଙ୍ଗରେ ଟିକେ କଥା ହେବା।
ମାଉସୀ, ମାଉସୀ, ଟିକେ ଟାଟା କରିଦିଅ।
ଆମର ନା, ମୁଁ ଚା ଫା ପିଇବିନି।
ଆରେ କ'ଣ ହେଲା? ଦାନ୍ତ କାଠି କରନ୍ତୁ। ଇଏ ମାଝି ଆଇଛନ୍ତି।
ନଙ୍ଗୁ ହେଇଯିବେ ମାମା, ନଙ୍ଗୁ ହେଇଯିବେ।
ସେ ପଥର ଦେର ହେଇଛି, ସେ ପଥର ଅବସ୍ଥାରେ। ହେଇ ହେଇ, ବାହାରେ ବାହାରେ ବାହାରେ।
ବ୍ୟାଗଟା ରଖିଦେ ଏଠି, ବ୍ୟାଗଟା ରଖିଦେଲ।
କଣ ଖାଇକି ଯାଇଥିଲୁ? ଖାଇକି କଣ ଯାଇଥିଲୁ ପାଠ ପଢିତେ?
ର ର ର।
ତା ହାତରେ କଥା କହନି ଭଉଣୀ।
ନଙ୍ଗ। କୋଉଠି ଯିବା? କୋଉଠିକି ଯିବା? କୋଉଠିକି ଡାକୁଥିଲ?
ଉଠ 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 ଉଠ। ପାଠ ଦେ, ପାଠ ଦେ, ପାଠ ଦେ, ପାଠ ଦେ, ପାଠ ଦେ। ବସ୍ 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 ବସ୍। ଉଠ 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 ଉଠ। ପାଠ ଦେ, ପାଠ ଦେ, ପାଠ ଦେ, ପାଠ ଦେ, ପାଠ। ଏଇ ଅନାଇ, ଏଇ ଅନା ଅନା।
ଏ ପାଟି ହାତେ, ପାଟି ହାତେ। ଦାନ୍ତ ଘଷିଆ, ଦାନ୍ତ ଘଷିଆ, ଘଷିଆ କହୁଛି, ଘଷିଆ। ଡରୁଛି ନା ରେଖା, ଡରୁଛି ନା?
ଏଇ, ତମେ ପା ଯିବ? ତମେ ଖାଲି ଶୋଇବା ଗୋଟେ କାମ ତମର। ଖାଇସାରିଲା ପରେ ମୁଁ ଆଉ ଯିବିନି।
କୁଆଡ଼େ ଯିବନି?
ନା, ମୁଁ ଖାଇସାରିଲା ଟିକେ ରେଷ୍ଟ ନେଇ ନ ନେଲା ବେଳକୁ ପେଟ ଫେଟ ବିନ୍ଧୁଛି। କ'ଣ କରିବା କୁହ? ପଠେଇଦବ।
ମୁଁ ତ ଡିଲିଟ୍ କରିଦେବି।
ନା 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 ନା।
ଆଉ ମାଛ ଦେବେ।
ଏଇଟା ବାପା
ମୋର ଭାତ।
ଝିଅ ନେଇ ଦେଖିବ, ଝିଅ ତ ମାଛ ଏତେ ଦରକାର ନାହିଁ।
ଭୋଗ ଖଣ୍ଡେ ଖଣ୍ଡେ। ଗରମ ମାନେ।
ଆଉ କିଛି ସମୟ
ପକା ବୋଇତାଳୁ ନୁଳେ ନୁଳେ କାଟିକି ସମସ୍ତେ ଥାଲ ଦେବେ।